ସୁସ୍ଥ ସୁନ୍ଦର ଜୀବନ ପାଇଁ ସମାଜ ପାଇଁ ଆବଶ୍ୟକ ସୁସ୍ଥ ପରିବେଶ। ପ୍ରଦୂଷିତ ପରିବେଶ ପାଇଁ ଲୋକେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ଏଠାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ସୁଧାରିବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା କୌଣସି କାମରେ ଆସୁନି, ବରଂ ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ବାଧ୍ୟ ହେଉଛନ୍ତି ସହରବାସୀ।
କଥାରେ ଅଛି, ଗାଁ ପରିମଳ ଜୀବନ ନିର୍ମଳ। ପରିବେଶ ସୁନ୍ଦର ରହିଲେ ସୁନ୍ଦର ରହିବ ଦେଶ। ହେଲେ ଏସବୁ କଥା କେବଳ କଥାରେ ରହିଯାଇଛି। ଏସବୁ ପଙ୍କ୍ତିର କାର୍ଯ୍ୟକାରିତା କେତେଦୂର ସଫଳ ହୋଇପାରୁଛି, ତାହା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର ଅବସ୍ଥାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ। ବିନିକାର ଯେଉଁଆଡ଼େ ଦେଖିଲେ ସେପଟେ କୁଢ଼ କୁଢ଼ ମଇଳା। ଡ୍ରେନ୍ରେ ମଇଳା ଭର୍ତ୍ତି ସାଙ୍ଗକୁ ପୋକ ସାଲୁବାଲୁ। ଏମିତିକି ରାସ୍ତା ଉପରେ ଚାଲୁଛି ନର୍ଦ୍ଦମା ପାଣି। ମୁଖ୍ୟତଃ ପାଲିପଡ଼ା, ଗଡ଼ ଭିତର, ଧୀବରପଡ଼ା, ନୂଆପଡ଼ାରେ ଏଭଳି ଅବସ୍ଥା ଦେଖିବାକୁ ମିଳେ। ଡ୍ରେନ୍ ସଫା ହେଉନଥିବାରୁ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି ସହରବାସୀ।
ବର୍ଷା ହେଇଗଲା ମାନେ ଡ୍ରେନ୍ ମାନେ ଚୋକ୍ ହେଇକି ରାସ୍ତା ଉପରକେ ପାଣି ପଳେଇ ଆସୁଛେ। ସବୁ ଗଳିକନ୍ଦି କାଦୁଅ ନର୍ଦ୍ଦମାରେ ଭର୍ତ୍ତି ହେଇଯାଉଛେ, ଯେନ୍ଥିର୍ ଲାଗି କି ସେ କୁଡ଼ କୁଡ଼ ମଇଳା ଯେନ୍ ଜମେଇ ଦଉଛନ୍ ନାଳିରୁ କାଢ଼ିକିରି, ସେଟା ଆହୁରି ଡାଇରିଆ, ମ୍ୟାଲେରିଆ ଭଳିଆ ମଶାମାନଙ୍କର ଆଡ୍ଡାସ୍ଥଳୀ ପାରିছে, ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା ବି ଅଛି।
ବିନିକା ଗୋଟେ ଏନ୍ଏସି, ବହୁତ ପୁରାତନ ଏନ୍ଏସି ହେଲେ ବର୍ଷା ପାଣି ହେଲେ ଆଜ୍ଞା ଦୋକାନ ଭିତରକେ ପାଣି ଢୁକୁଛି। ପୁରା ମଇଳା ପାଣି, ମଇଳା ଡ୍ରେନ୍ ପୁରା ଜାମ୍ ହେଇକିରି ଅଛେ। କେହି ସାଫ୍ ନାଇଁ କରବାକେ, ଶୁଣବାର ନାଇଁ କି କେହି। ବହୁତ ଥର ଅଭିଯୋଗ କଲୁନୁ, କେହି ନାଇଁ ଶୁଣବାର, କେହି ତ ଶୁଣବାର ନାଇଁ କି ଆଜ୍ଞା।
ମାନେ ଡ୍ରେନ୍ ମାନେ ସବୁ ପାଣି ନାଇଁ ଯାଇକରି ପୁରା ୱାଟର ଲଗିଂ ହେଇଯାଉଛେ, ଆଉ ସେଟା ଭଲ ସଫା ବି ନାଇଁ ପାରବା ନା। ଯେତ୍କି ବି ଡ୍ରେନ୍ ଅଛି, ମାନେ ଯେତ୍କି ଷ୍ଟାଫ୍ ଅଛନ୍, ତାକେ ଭଲ ସଫା ନାଇଁ କରବା, ଅତ ୱାଟର ଲଗିଂ ବେଶୀ ସବୁ ହଉଛି।
ବିନିକାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଡ୍ରେନ୍ ନର୍ଦ୍ଦମା ପାଣି ରାସ୍ତାରେ ଚାଲୁଥିବାରୁ ସହରବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଯଥାସମ୍ଭବ କାମ ପୌର କର୍ମଚାରୀମାନେ କରୁଛନ୍ତି ବୋଲି ସଫେଇ ଦେଇଛନ୍ତି ନିର୍ବାହୀ ଅଧିକାରୀ।
ଆମର ଯେତିକିଟା ଛୋଟିଆ ଡ୍ରେନ୍ ଥିଲା, ସେଟା ଆମେ ଏନ୍ଏସି ତରଫରୁ ରିନୋଭେସନ୍ କରିବା ପାଇଁ ଯେଉଁଟା ସକ୍ଷମ ହେଉଛି, ଆଉ ଯେଉଁଟା ନିହାତି ରିପେୟାର କରିକି ନୂଆଟା ମଧ୍ୟ ତିଆରି ଚାଲିଛି।
ବିନିକାର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ସାଧାରଣ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଏହାକୁ ସୁଧାରିବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।